ନମସ୍କାର। ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୋର ଏକ ନୂଆ ପ୍ରୟାସ, ମୋର ଚେଷ୍ଟା, ଯାହାଦ୍ୱାରା ଏକ କ୍ଷୁଦ୍ର ଗଳ୍ପ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କ ନିକଟରେ କିଛି ସୁନ୍ଦର ବାର୍ତ୍ତା ପହଞ୍ଚାଇବା ମୋର ଚେଷ୍ଟା, ମୋର ଉଦ୍ଦେଶ୍ୟ। ଏବଂ ଏହି ବାର୍ତ୍ତା କ୍ଷୁଦ୍ର ହେଇପାରେ, କିନ୍ତୁ ଏହି ବାର୍ତ୍ତାର ତାତ୍ପର୍ଯ୍ୟ ଅନେକ ମହାନତା ରହିଛି। ତେଣୁ ଏକଦା ଗୋଟିଏ ଗାଁରେ ଜଣେ ରାଜା ରହୁଥିଲେ। ସେ ରାଜା ଏକଦା ଜଳଯାତ୍ରାରେ ବାହାରିଲେ। ସେ ରାଜା ଯେତେବେଳେ ଜଳଯାତ୍ରାରେ ବାହାରିଲେ ନିଜର ରାଜ୍ୟ ଛାଡ଼ି, ସେତେବେଳେ ରାଜ୍ୟର ସମସ୍ତ ରାଜ୍ୟବାସୀ ରାଜାଙ୍କୁ ଛାଡ଼ିବା ପାଇଁ ଜାହାଜ ନିକଟକୁ ଗଲେ। ସମସ୍ତେ ଜାହାଜ ନିକଟକୁ ଗଲେ। ରାଜାଙ୍କ ପାଖରେ ଯେତେବେଳେ ରାଜା ଜାହାଜରେ ଚଢ଼ୁଥିଲେ, ସେତେବେଳେ ଜଣେ ବ୍ୟକ୍ତି କହିଲେ, ମହାରାଜ, ଆପଣ ଯେତେବେଳେ ସମୁଦ୍ର ପଥରେ ଅତିକ୍ରମ କରିବେ, ସେତେବେଳେ ଗୋଟିଏ ଜଙ୍ଗଲ ପଡ଼ିବ ଏବଂ ସେଇ ଜଙ୍ଗଲରେ ଜଣେ 2 ଫୁଟ ଉଚ୍ଚତାର ବ୍ୟକ୍ତି ଆପଣଙ୍କ ସହିତ ଭେଟ ହେବ ଏବଂ ସେ ଆପଣଙ୍କୁ ଲଢ଼େଇ କରିବା ପାଇଁ ଚ୍ୟାଲେଞ୍ଜ କରିବ, କିନ୍ତୁ ଆପଣ ତା ସହିତ ଲଢ଼ିବେ ଏବଂ ତାକୁ ସମ୍ପୂର୍ଣ୍ଣ ଜୀବନରୁ ମାରିଦେବେ। ରାଜା ଏକଥା ଶୁଣିଲେ ଏବଂ ଜଳଯାତ୍ରାରେ ବାହାରିଗଲେ। ରାଜା ଜଳଯାତ୍ରାରେ ଚାଲିଲେ ଚାଲିଲେ, ସତକୁ ସତ ସମୁଦ୍ର ମଝିରେ ଗୋଟିଏ ଜଙ୍ଗଲଟି ମିଳିଲା ଏବଂ ସେଇ ଜଙ୍ଗଲରେ 2 ଫୁଟ ଉଚ୍ଚତା ବିଶିଷ୍ଟ ଜଣେ ବ୍ୟକ୍ତି ମଧ୍ୟ ଦେଖିବାକୁ ମିଳିଲା। ସେ ବ୍ୟକ୍ତିଟିଏ ରାଜାଙ୍କୁ ଚ୍ୟାଲେଞ୍ଜ କଲା ଲଢ଼ିବା ପାଇଁ। ରାଜା ମଧ୍ୟ ତା ସହିତ ଲଢ଼ିଲେ ଏବଂ ରାଜା ମନେ ମନେ ଚିନ୍ତା କଲେ ଯେ 2 ଫୁଟର ବ୍ୟକ୍ତିକୁ ହରେଇ କ'ଣ ବା ଲାଭ। ତେଣୁ ରାଜା ତାଙ୍କର ମହାନତା ଯୋଗୁଁ ସେ ବ୍ୟକ୍ତିଟିକୁ ହରେଇ ଦେଲେ ମଧ୍ୟ, କିନ୍ତୁ ତାକୁ ଜୀବନରୁ ନ ମାରି ଛାଡ଼ିଦେଲେ। ପୁଣି କିଛି ସମୟ, କିଛି ଦିନ ପରେ ବ୍ୟତିକ୍ରମ ହେବା ପରେ ରାଜାଙ୍କର ସହିତ ସେ 2 ଫୁଟ ବ୍ୟକ୍ତି ଉଚ୍ଚତା ବ୍ୟକ୍ତିର ପୁଣି ସାକ୍ଷାତ ହେଲା। ତେଣୁ ସେତେବେଳକୁ ସେ ଆଉ 2 ଫୁଟର ନଥାଏ, ସେତେବେଳକୁ ସେ 4 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଯାଇଥାଏ। ସେ ରାଜାଙ୍କୁ ପୁଣି ଚ୍ୟାଲେଞ୍ଜ କଲା ରାଜାଙ୍କ ସହିତ ଲଢ଼ିବା ପାଇଁ। ତେଣୁ ରାଜା ତା ସହିତ ଲଢ଼ିଲେ ଏବଂ ରାଜା ନିଜର ପ୍ରୟାସ ଦ୍ୱାରା ତାକୁ ପୁଣି ଥରେ ହରେଇ ଦେଲେ ଏବଂ କହିଲେ, ଏ 4 ଫୁଟ ଉଚ୍ଚତାର ବ୍ୟକ୍ତିକୁ ହରେଇ କ'ଣ ବା ଲାଭ? ତେଣୁ ରାଜା ତାକୁ ହରେଇ ତ ଦେଲେ, କିନ୍ତୁ ତାକୁ ଜୀବନରୁ ମାରିଲେ ନାହିଁ, ତାକୁ ଛାଡ଼ିଦେଲେ। ରାଜା ନିଜର ବ୍ୟସ୍ତବହୁଳତା ଜୀବନ ଭିତରେ ଜଳଯାତ୍ରା ଅତିକ୍ରମ କରି ଚାଲୁଥିଲେ ଏବଂ ପୁଣି କିଛି ସମୟ ପରେ, କିଛି ଦିନ ପରେ ରାଜାଙ୍କର ସହିତ ସେଇ 4 ଫୁଟ ଉଚ୍ଚତା ବ୍ୟକ୍ତିର ପୁଣି ସାକ୍ଷାତ ହେଲା। ତେଣୁ ସେତେବେଳକୁ ସିଏ ଆଉ 4 ଫୁଟର ନଥାଏ, ସେତେବେଳକୁ ସେ ତାର ଉଚ୍ଚତା ହୋଇଯାଇଥାଏ 6 ଫୁଟର। ସେ ପୁଣି ରାଜାଙ୍କ ସହିତ ଯୁଦ୍ଧ କରିବା ପାଇଁ ଚ୍ୟାଲେଞ୍ଜ ଦେଲା, ଲଢ଼େଇବା ପାଇଁ ଚ୍ୟାଲେଞ୍ଜ ଦେଲା। ତେଣୁ ସେ ଚିନ୍ତା କଲେ, ରାଜା ପୁଣି ତାଙ୍କ ସହିତ କଳେ ବଳେ କୌଶଳେ ଯୁଦ୍ଧ କଲେ ଏବଂ ପୁଣି ତାଙ୍କୁ ହରେଇ ଦେଲେ, କିନ୍ତୁ ଜୀବନରୁ ମାରିଲେ ନାହିଁ, ତାକୁ ପୁଣି ଛାଡ଼ିଦେଲେ। ଏବଂ କିଛି ସମୟର ବ୍ୟତିକ୍ରମ ପରେ ପୁଣି ଯେତେବେଳେ ରାଜାଙ୍କ ସହିତ ସେଇ 6 ଫୁଟ ବ୍ୟକ୍ତିର ଦେଖା ହୋଇଥାଏ, ରାଜାଙ୍କୁ ସେ ପୁଣି ଆଉଥରେ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଉଥାଏ। ରାଜା ସେତେବେଳେ ଚିନ୍ତିତ କଲେ ଏବଂ ଦେଖିଲେ ଯେ ସେତେବେଳେ ସେ ଆଉ 6 ଫୁଟର ନଥାଏ, ସେତେବେଳକୁ ସେ 8 ଫୁଟ ଉଚ୍ଚତା ବିଶିଷ୍ଟ ହେଇଯାଇଥାଏ। ତେବେ ବନ୍ଧୁମାନେ, ଉକ୍ତିଟି କ୍ଷୁଦ୍ର ହୋଇଥାଇପାରେ, ଟିକେ ଭାବିବା ପାଇଁ ଚିନ୍ତା କରନ୍ତୁ। ସେତେବେଳେ ସେ ରାଜା ଯେତେବେଳେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଗଲେ, ସେତେବେଳେ ରାଜାଙ୍କ ମନରେ ଟିକେ ଭାବନା ଆସିଲା, ଟିକେ ସଙ୍କୋଚ ଭାବନା ଆସିଲା। ରାଜା ନିଜର କଳେ ବଳେ କୌଶଳ ଯୁଦ୍ଧ ତ କଲେ। ଏଥର ରାଜା ବହୁତ ଖଣ୍ଡିଆ ଖାବରା ହୋଇଯାଇଥିଲେ। ଯୁଦ୍ଧରେ ରାଜାଙ୍କୁ ନିଜର ଗୋଟିଏ ହାତ ମଧ୍ୟ ହରାଇବାକୁ ପଡ଼ିଥିଲା। ତେଣୁ ରାଜା ଗୋଟିଏ ହାତ ହରେଇ ଯୁଦ୍ଧରେ ଜିତିଗଲେ ସତ, କିନ୍ତୁ ତାକୁ ଏଥର ଜୀବନରୁ ମାରି ଦେଇଥିଲେ। ରାଜା ଏଥର ତାଙ୍କୁ ଜୀବନ ଅର୍ପଣ ଦେଇନଥିଲେ, ଜୀବନରୁ ଛାଡ଼ି ନଥିଲେ, ରାଜା ତାଙ୍କର ମହାନତା ଦେଖେଇ ନଥିଲେ, ରାଜା ତାଙ୍କୁ ଜୀବନରୁ ମାରି ଦେଇଥିଲେ। ତେଣୁ ରାଜା ଶେଷରେ ଚିନ୍ତା କଲେ, ଯଦି ମୁଁ ତାକୁ ପ୍ରଥମରୁ ମାରି ଦେଇଥାନ୍ତି, ବୋଧହୁଏ ମୋତେ ମୋର ଆଜି ଗୋଟିଏ ହାତ ହରାଇବାକୁ ପଡ଼ିନଥାନ୍ତା। ତେବେ ବନ୍ଧୁମାନେ, ଏ ଗଳ୍ପର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି, ଜୀବନର ଅର୍ଥ ହେଉଛି, ବଡ଼ ବଡ଼ ଛୋଟ ଛୋଟ ବିପତ୍ତି ତ ଆସିବ। ଆମେ ଛୋଟ ବିପତ୍ତିକୁ ଯଦି ପ୍ରଥମେ ମାରି ଦେଇଥାନ୍ତେ, ଆଜି ବୋଧହୁଏ ରାଜା ସଦୃଶ୍ୟ ଗୋଟିଏ ହାତ ରାଜାକୁ ହରାଇବାକୁ ପଡ଼ିନଥାନ୍ତା। ତେଣୁ ଜୀବନରେ ଛୋଟ ଛୋଟ ବିପତ୍ତି, ଛୋଟ ଛୋଟ ଅସୁବିଧାକୁ ସାମ୍ନା କରି ତାକୁ ହରେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ନିଜର ପ୍ରତିପକ୍ଷ, ନିଜର ଯେଉଁ ପ୍ରତିପକ୍ଷ ହେବା ପାଇଁ ଯିଏ ଆସନ୍ତି, ତାକୁ କେବେ କ୍ଷୁଦ୍ର ମନେ କରିବା ଉଚିତ ନୁହେଁ। ତେଣୁ ରାଜା ସହିତ ଯେପରି ରାଜା 2 ଫୁଟର ବ୍ୟକ୍ତିଟିକୁ ମନେ କରିଥିଲେ। ତେବେ ବନ୍ଧୁମାନେ, ଏପରି କିଛି ନୂଆ ନୂଆ ତଥ୍ୟ, ନୂଆ ନୂଆ ପ୍ରୟାସ ସହିତ କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ସଦାସର୍ବଦା ଶୁଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ଆପଣମାନଙ୍କର ସ୍ନେହ ଭରା ସାହାଯ୍ୟ ମାଧ୍ୟମରେ, ସ୍ନେହ ଭରା ଆଶୀର୍ବାଦ ଜରିଆରେ କେବଳ ସହଯୋଗ କରନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ହିନ୍ଦ।